ଅନଲାଇନ୍ ଠକେଇର କେବେ ଶିକାର ହୋଇଛନ୍ତି? ଯଦି ହୋଇଥାନ୍ତି, ତେବେ ନିହାତି ଭାବେ ଆପଣ ଆଉ ସେହି ସାଇଟ୍ରୁ ଜିନିଷ କିଣିବାକୁ ପସନ୍ଦ କରିବେନି, କାରଣ ସାଇଟ୍ ଉପରେ ଆଉ ଭରସା ନଥିବ। ଏମିତି ଅନେକ ଲୋକ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି ସତ, କିନ୍ତୁ ଯେଉଁମାନେ ଭରସାଯୋଗ୍ୟ ନୁହେଁ ସେମାନଙ୍କଠୁ ସିନା କିଣିକି ଠକିଗଲେ କଥାଟା ବୁଝାପଡ଼ିବ। ଯଦି ଟ୍ରଷ୍ଟେଡ୍ ସାଇଟ୍ରୁ କିଣିଲା ପରେ ବି ଠକାମିର ଶିକାର ହେଉଛନ୍ତି, ତାହେଲେ ଲୋକ ଭରସା କରିବେ ତ କାହା ଉପରେ? ଆମେ କହୁଛୁ ଆମାଜନ ଇ ପ୍ଲାଟଫର୍ମ କଥା। ଏଠି ଗୋଟେ କମ୍ପାନୀ ନିଜ ଅତିଥିଙ୍କୁ ଗିଫ୍ଟ ଦେବା ପାଇଁ ଅନଲାଇନରେ ଟ୍ରଲି ବ୍ୟାଗ୍ ଅର୍ଡର କରିଥିଲେ, କିନ୍ତୁ ପହଞ୍ଚିଲା ପରେ ଦେଖିଲା ବେଳକୁ ପାର୍ସଲରେ ଇଟା ଭର୍ତ୍ତି ହୋଇଛି। ଏ ଘଟଣାଟି ଗତକାଲି ପୁରୀ ସହରରୁ ଆସିଛି। ପୁରୀରେ ଥିବା ଏକ କମ୍ପାନୀରୁ ଅନଲାଇନ୍ ଠକେଇ ଅଭିଯୋଗ ଆସିଛି। ଦି ଓରିଏଣ୍ଟାଲ ଇନ୍ସୁରାନ୍ସ ନାମକ କମ୍ପାନୀ ଏହି ଠକେଇର ଶିକାର ହୋଇଛି। ପୁରୀରେ ଦି ଓରିଏଣ୍ଟାଲ ଇନ୍ସୁରାନ୍ସ ଅଧିକାରୀଙ୍କ ଜାତୀୟ ସମ୍ମିଳନୀ ହୋଇଥିଲା। ଏଥିରେ ଯୋଗଦେବାକୁ ଆସିଥିବା ଅତିଥିଙ୍କ ପାଇଁ କମ୍ପାନୀ ପକ୍ଷରୁ ଗତ 1 ତାରିଖରେ ଅନଲାଇନ୍ ଯୋଗେ ଗିଫ୍ଟ ଭାବେ ଟ୍ରଲି ଅର୍ଡର କରାଯାଇଥିଲା। ଆମାଜନ ଯୋଗେ ଗୋଟିଏ ବ୍ୟାଗ୍ ପିଛା 2199 ଟଙ୍କା ହିସାବରେ ଅନଲାଇନରେ ଦୁଇଟି ଟ୍ରଲି ବ୍ୟାଗ୍ ମଗାଇଥିଲେ, କିନ୍ତୁ ପ୍ୟାକେଟ୍ ଖୋଲିବା ପରେ ସେଥିରୁ ଇଟା ଓ ଚିରା ଗଦି ବାହାରିଥିବା ଦେଖିବାକୁ ମିଳିଛି। ଆମାଜନ ପକ୍ଷରୁ ଆସିଥିବା ଏହି ପ୍ୟାକେଟ୍ ଖୋଲିଲା ବେଳକୁ ଗୋଟିଏ ଟ୍ରଲି ବ୍ୟାଗ୍ ଠିକ୍ ଥିବାବେଳେ ଆଉ ଗୋଟିଏ ଟ୍ରଲି ବ୍ୟାଗ୍ରୁ ଭଙ୍ଗା ଇଟା, ଚିରା ଗଦି ବାହାରିଥିଲା।
ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଅଫିସର୍ସ ଆସୋସିଏସନର 39th annual general body କରିବା ପାଇଁ ଆମେ ପୁରୀରେ ବ୍ୟବସ୍ଥା କରିଛୁ। ଆମର ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଆମାଜନ ଥ୍ରୋରେ 6 ତାରିଖ ଦିନ ଦୁଇଟା ଆଟାଚି ଅର୍ଡ଼ର କରିଥିଲୁ। 11 ତାରିଖ ଦିନ ପୁରୀରେ ଡେଲିଭରି ହେଲା। ହଁ, କିନ୍ତୁ ଆମେ ଆଜି ତାକୁ ଖୋଲିଲୁ, ଖୋଲିବାର ଭିଡ଼ିଓ ମଧ୍ୟ ରଖିଛୁ। ସେଥିରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବେ ଆମାଜନ ଆମକୁ ଠକିକିରି ତା ଭିତରେ ଆଟାଚି ପରିବର୍ତ୍ତେ ଗୋଟେ କପଡ଼ାରେ ଇଟା ପଥର ଗୁଡ଼ା ହେଇଛି, ସେଇଟା ଦେଇଛି। ସରକାର ସେମାନଙ୍କ ଉପରେ ଆଇନ କରିବା ଦରକାର, ସେମାନଙ୍କ ଉପରେ କଟକଣା ଜାରି ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାର ଶିକାର ହେଉଛନ୍ତି ସାଧାରଣ ଜନତା। ଏବଂ ଏଥିରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି ଏବଂ ସେମାନଙ୍କର ମନମୁଖୀ ଶାସନ ଏବଂ ଚିଟିଂ ଆକ୍ଟିଭିଟିଜ୍ ବଢ଼ି ବଢ଼ି ଚାଲିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଏବେ ପ୍ରଶ୍ନ ଉଠୁଛି, ଯଦି ଏଭଳି ଇ କମର୍ସ ପ୍ଲାଟଫର୍ମ, ଯାହାର ଗ୍ରାହକ ଅନେକ ଅଛନ୍ତି, ଯାହାକୁ ଅନେକ ଭରସା କରି ଜିନିଷ ଅର୍ଡର କରୁଛନ୍ତି, ସେ ଯଦି ଏଭଳି ଠକିବ, ତେବେ ଗ୍ରାହକମାନେ କାହିଁକି ବିଶ୍ୱାସ କରିବେ? ଏମିତିରେ ତ କେହି ବି ଆମାଜନ ସାଇଟ୍ରୁ ଜିନିଷ କିଣିବାକୁ ଆଉ ପସନ୍ଦ କରିବେନି। ବିଶ୍ୱାସ ହରାଇଲା ପରେ ଏମିତି ସାଇଟ୍ରେ କେହି ବି ଟଙ୍କା ଦେବେନି। ଆପଣ ବି ଅନଲାଇନ୍ ଜିନିଷ କିଣୁଥିଲେ କେବଳ ଆମାଜନ ନୁହେଁ, ସବୁ ସାଇଟ୍ରୁ ଠିକ୍ ଭାବେ ଦେଖି କିଣନ୍ତୁ, ନହେଲେ ଏମିତି ପ୍ରତିଦିନ କେହି ନା କେହି ଠକାମିର ଶିକାର ହେଉଥିବେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।